You are watching ABS News Bulletin.
ଗତ କିଛି ଦିନ ତଳେ ମେଡ଼ିମଲ ଔଷଧ ଦୋକାନର ମାଲିକ ସନ୍ତୋଷ ମେହେରଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ତାଙ୍କ ବିୟୋଗରେ ସମ୍ପୂର୍ଣ୍ଣ ସହରରେ ଶୋକର ଛାୟା ଖେଳିଯାଇଥିଲା। ସନ୍ତୋଷଙ୍କ ପରିବାର ଲୋକେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆଇସୋଲେସନ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଏହାର ସୁଯୋଗ ନେଇ ସନ୍ତୋଷ ମେହେରଙ୍କ ଘରେ କଳା କନା ବୁଲାଇ ଦେଇଛନ୍ତି ଚୋର। ସମ୍ପୂର୍ଣ୍ଣ ପରିବାର ଆଇସୋଲେସନ ସେଣ୍ଟରରେ ଚିକିତ୍ସିତ ହେଉଥିବା ବେଳେ ଘରେ ପଶି ଚୋର ଅନେକ ଜିନିଷପତ୍ର, ଟଙ୍କା ଚୋରି କରି ନେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ କରୁଛି କ'ଣ? ଧୀରେ ଧୀରେ ସହରରେ ବଢ଼ିବାକୁ ଲାଗିଛି ଅପରାଧ, ଚୋରି, ଡକାୟତି, ଲୁଟତରାଜ ଏବଂ ଗୁଣ୍ଡା ମାଫିଆଙ୍କ ରାଜ। ଧୀରେ ଧୀରେ ବଲାଙ୍ଗୀର ଅପରାଧର ସହରରେ ପରିଣତ ହେବାକୁ ଲାଗିଲାଣି। ବର୍ତ୍ତମାନ ସହରବାସୀ ପ୍ରଶ୍ନ ଉଠାଉଛନ୍ତି ଜନସାଧାରଣଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ। କିଛି ଦିନ ତଳେ ହୋଇଥିବା ଆକ୍ରମଣର ଆକ୍ରମଣକାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିପାରିନାହିଁ ପୋଲିସ। ସହରରେ ଅନେକ ଅପରାଧୀ ବେଆଇନ ଭାବରେ ବନ୍ଧୁକ ରଖି ବନ୍ଧୁକ ମୁନରେ ଡକାୟତି, ଲୁଟ୍ କରୁଛନ୍ତି, କିନ୍ତୁ ପୋଲିସ ହେଲମେଟ୍ ଚେକିଂ ଓ ମାସ୍କ ଚେକିଂରେ ବ୍ୟସ୍ତ। ଏପଟେ ଏସ୍ପି ସହରରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି ବୋଲି କହୁଥିବା ବେଳେ ଅପରାଧୀକୁ ଧରିବାରେ ପୋଲିସ ବିଫଳ। ତେବେ ସହରରେ ଏହି ସବୁ ଘଟଣା ଘଟିବା ପରେ ମଧ୍ୟ ପୋଲିସ କରୁଛି କ'ଣ? ଆଉ କେତେ ଧନଜୀବନ ହାନି ହେଲା ପରେ କିଛି ପଦକ୍ଷେପ ନେବ ପୋଲିସ? ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.